ହ୍ୟାଲୋ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅରବିନ୍ଦ। ଆଜି ପୁଣି ନେକ୍ସଟ ବ୍ଲଗ୍। ତ ଚାଲନ୍ତୁ ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଯେମିତି ବାହାରି ବାଟ ତ ଦୃଶ୍ୟ ଆପଣ ଦେଖିଦେବେ, ବର୍ଷା ଏବେ ଚାଲିଛି। ତ ବର୍ଷା ତ ହେଉଛି, ବର୍ଷା ଯୋଗୁରୁ ଆନ୍ଧ୍ରାରେ, ଯେମିତି ଆନ୍ଧ୍ରାରେ ଆମର ଲ୍ୟାଣ୍ଡଫଲ୍ କଲା ବାତ୍ୟା, ତ ବାତ୍ୟା ଯୋଗୁରୁ ବାହାରି କୁଆଡ଼େ ଯାଇ ହେଉନି। ଆଜି ଘରେ କଥା ହେବା। ତ ଚାଲନ୍ତୁ ଘରେ କଥା ହେବା। ଯେଉଁ ଆମର ଗୋଟେ ସର୍ଟ, ଏବେ ସର୍ଟ ଆପଣ ଭାଇରାଲ କରିବାକୁ ହେଲେ କେମିତି ଭାଇରାଲ କରିବେ, ସେଇ ବିଷୟରେ ଆଜି ଟିକେ କଥା ହେବା। ଆଉ ତ ଚାଲନ୍ତୁ, ଏବେ ଗୋଟେ ଟପିକ୍ ବାହାରିଛି ମୋଏ ମୋଏ। ତ ସେଇଟା କ'ଣ, ମୋଏ ମୋଏର ଅପସନ୍ କ'ଣ, ତାର ମାନେ ମିନିଂଟା କ'ଣ, ମୋଏ ମୋଏର ମିନିଂଟା ମୁଁ ଏବେ ବି ବୁଝିପାରୁନି। ତ ସେଇଥିରେ ଖାଲି ସର୍ଟ ବନେଇ ଚାଲିଛନ୍ତି। ତ ଚାଲନ୍ତୁ ସେଇଟା ଦେଖିବା ମୋବାଇଲ ସ୍କ୍ରିନ୍ ଉପରେ। ଆମେ ତ ଯେମିତି ହାତକୁ ମୋବାଇଲ ଆଣିଛୁ ହେରି। ତ ଚାଲନ୍ତୁ ଆମେ ଯିବା ୟୁଟ୍ୟୁବର ସର୍ଟକୁ ଯିବା। ୟୁଟ୍ୟୁବର ସର୍ଟକୁ ଯାଇକି ଦେଖିବା ଆମେ ମୋଏ ମୋଏ କୋଉ ଗୋଟେ ଚାଲିଛି, ସେଇ ବିଷୟରେ ଦେଖିବା। ତ ସର୍ଟରେ ଆମେ ଦେଖିପାରୁଥିବେ ଉପରେ ମାରିଦେଇଛୁ ମୋଏ ମୋଏ, ଆସିଛି ହେରି। ତ ଦେଖନ୍ତୁ, ଯାହାକୁ ଦେଖିବ, ସାଉଣ୍ଡ ଟିକେ ଦବା, ଖାଲି ମୋଏ ମୋଏ, ଖାଲି ମୋଏ ମୋଏ। ତ ଏଇ ଭିଡ଼ିଓଟା ଦେଖନ୍ତୁ। ତ ଏମିତି ଖାଲି ସବୁ ଭିଡ଼ିଓରେ ଏମିତି ଦେଖିପାରୁଥିବେ। ଆଉ ଗୋଟେ ଭିଡ଼ିଓ ଆସିଛି ତା ତଳେ, ଏଇଟାରେ ବି ମୋଏ ମୋଏ। ମାନେ ମୋଏ ମୋଏର କ'ଣ ଏଇ ଟ୍ରେଣ୍ଡିଙ୍ଗଟା ମାନେ ଚାଲିଛି। ଏଇଟା ଗୋଟେ ଗୀତଟେ ହେଲା, ମୋଏ ମୋଏ ଗୀତଟେ। ଏଇଟା ଭାଇରାଲ ଟପିକ୍ ଉପରେ ଚାଲିଛି ବୋଲି ଆର ଟ୍ରେଣ୍ଡିଙ୍ଗରେ ଏବେ ଅଛି ଏଇଟା ମୋଏ ମୋଏ। ଏଇଥିରେ ଯିଏ ଭିଡ଼ିଓ ବନାଉଛନ୍ତି, ତ ଲାଇକ୍ ଦେଖିପାରୁଥିବେ କେଉଁ ମାତ୍ରାରେ ଯାଇଛି ଲାଇକ୍ ଗୁଡ଼ାକ, ଏମିତିଆ ଲାଇକ୍ ଯାଇଛି। ତ କମେଣ୍ଟ ଦେଖିପାରୁଥିବେ, ଲାଇକ୍ ତ ଯାଇଛି 4 ଲକ୍ଷ ଲାଇକ୍ ଯାଇଛି, 4,31,000 ନା କ'ଣ ଏମିତି ଲାଇକ୍ ଯାଇଛି। ତାହେଲେ ଭ୍ୟୁ କେତେ ଯାଇଥିବ ସେଇ ହିସାବ ଲଗେଇ ପାରିବେ ଆପଣମାନେ। ତ ଆଉ ଗୋଟେ ଦେଖିବେ, ଏଇଟା ଦେଖନ୍ତୁ, ଏଇଟା ଯାଇଛି 3 ଲକ୍ଷ ଖାଲି ଲାଇକ୍, 3,60,000 ନା କ'ଣ ଏମିତି। ଏଇଟା ଦେଖନ୍ତୁ, ସିମ୍ପଲ୍ ହାତ ଅଛି, ହାତ ଲୁଚେଇକି କେମିତି ସେ ମାନେ କ'ଣ ଏସବୁ ମୁଁ ବୁଝିପାରୁନି, ଲୋକମାନଙ୍କୁ କ'ଣ ହେଇଯାଇଛି ଆଜିକାଲି। ଦେଖ ମୋଇ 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 ମୋଇ, ଦେଖ 4,80,000 ଭ୍ୟୁ, କିଛି କ'ଣ ଘରେ ଖାଲି ଗୋଟେ ମାନେ ହେଇଛି। ତ ଏଇ ଭିଡ଼ିଓ ଉପରେ ଆପଣମାନେ ଭିଡ଼ିଓ ବନେଇବେ ଯଦି ଏଇ ଟପିକ୍ ଉପରେ, ତାହେଲେ ଆପଣଙ୍କ ଭିଡ଼ିଓଟା ଭାଇରାଲ ଯିବାଟା ସୁନିଶ୍ଚିତ। କିନ୍ତୁ ବନାନ୍ତୁ, ମୋଇ ମୋଇ ଉପରେ ଭିଡ଼ିଓ ବନେଇବା ଜରୁରୀ, ଆପଣମାନେ ଚାହିଁଲେ ବନେଇ ପାରିବେ। କିନ୍ତୁ ଏମିତି ଯେଉଁ ମାନେ ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କୁ ଆପଣମାନେ ରଖିକି ବନାଉଛନ୍ତି, ତ ସେମିତି କିଛି କରନ୍ତୁ ନାହିଁ। ଦେଖିଲେ ତ ମୋଇ ମୋଇ ସିଷ୍ଟମଟା କେମିତି ଆଉ କେମିତି କାମ କରୁଛି। ତ ସବୁଥିରେ ଭିଡ଼ିଓରେ ଦେଖିପାରୁଥିବେ 10 ମିଲିୟନ୍, 5 ମିଲିୟନ୍, 4 ମିଲିୟନ୍ ଏମିତି ସବୁ ମାନେ ଭ୍ୟୁ ଯାଇଛି, ଲାଇକ୍ ଯାଇଛି 4 ଲକ୍ଷ, 5 ଲକ୍ଷ, 6 ଲକ୍ଷ ଏମିତି ସବୁ ଲାଇକ୍ ବି ଯାଇଛି। ତ ସେଇ ହିସାବରେ ଆପଣମାନେ ଭାବିପାରୁଥିବେ କେଉଁ ଟାଇପ୍ର ଟ୍ରେଣ୍ଡିଙ୍ଗରେ ସେଇଟା ଚାଲିଛି ସେ ଭିଡ଼ିଓଟା। କିନ୍ତୁ ହଁ, ବନଉଛନ୍ତି ବନାନ୍ତୁ, ଅଲଗା ମାନେ ଟ୍ରେଡ଼ିସନାଲରେ କିଛି ବନାନ୍ତୁ। ଏଇ ଯେଉଁ ଆଖି କାହାର ନାହିଁ, କାହାର ହାତ ନାହିଁ, ତାଙ୍କରି ଉପରେ ନେଇକି ମୁଁ ଦୟାରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ତାଙ୍କରି ଉପରେ ନେଇକି କିଛି ଭିଡ଼ିଓ ବନାନ୍ତୁ ନାହିଁ। କାହିଁକିନା ସିଏ ବି ଜଣେ ମଣିଷ, ତାଙ୍କୁ ବି ସେ ଭିଡ଼ିଓ ଦେଖିଲା ଆସୁ ତାଙ୍କୁ ବି ବହୁତ କଷ୍ଟ ହେଉଥିବ ନା ଆମେ ହ୍ୟାଣ୍ଡିକ୍ୟାପ୍ ବୋଲି ଆମ ଉପରେ ଏମିତି ଭିଡ଼ିଓ ବନାଉଛନ୍ତି। ତ ମୁଁ ଆପଣମାନଙ୍କୁ ଭାଇମାନଙ୍କୁ ଅନୁରୋଧ କରୁଛି, ଏଇ ଉପରେ ମୋଇ ମୋଇ ଟପିକ୍ ଯେତେ ଭାଇରାଲ ଚାଲିଥାଉ ନା କାହିଁକି, ଏଇ ଉପରେ ଆପଣମାନେ ଭିଡ଼ିଓ ବନାନ୍ତୁ ନାହିଁ। ତ ଏଇଟା ଭଲ ନାହିଁ। ଆପଣଙ୍କୁ କ'ଣ ଲାଗୁଥିବ କ'ଣ ନାହିଁ, କିନ୍ତୁ ମୋତେ ଏଇଟା ଭଲ ଲାଗୁନି। ତ ସେଥିପାଇଁ ମୁଁ ମନା କରୁଛି ଏଇଟା ବନାନ୍ତୁ ନାହିଁ। ତ ଯିଏ ଯେମିତି ଭାବି ପାଇଲେ, ଯେମିତି ବନେଇ ପାରିଲେ, ଆମେ ତ ବଡ଼ କିଛି ନାହିଁ, ଆମେ କହିପାରିବାନି ସମସ୍ତଙ୍କୁ। ତ ଚାଲନ୍ତୁ, ଯାହାର ଯେମିତି ମନ, ଯାହାର ଯେମିତି ମାଇଣ୍ଡ, ସିଏ ସେମିତି କରିପାରିଲା। ମୋର ଖାଲି କହିବା କାରଣ, ମୋଇ ମୋଇ ଉପରେ ବନାନ୍ତୁ, ଅଲଗା ଟପିକ୍, ଅଲଗା ଟପିକ୍ ବହୁତ କିଛି ଟପିକ୍ରେ ଅଛି, ସେଇ ଟପିକ୍ ଉପରେ ବନାନ୍ତୁ। କିନ୍ତୁ ଏଇ ଯେଉଁ କାହାର ହାତ ଯାଇଛି ହେରି, କାହାର ଗୋଡ଼ ଯାଇଛି ହେରି, କାହାର ଆଖି କାହାର ଦିଶୁନି, କିଏ କହିପାରୁନି, ଏ ହ୍ୟାଣ୍ଡିକ୍ୟାପ୍ ଉପରେ ଆପଣମାନେ ମୋଇ ମୋଇରେ ଭିଡ଼ିଓ ବନାନ୍ତୁ ନାହିଁ, ଏଇଟା ଭଲ ନାହିଁ। ତ ମୁଁ ଏତିକି କହିବାକୁ ଚାହୁଁଥିଲି ଆଜି। ଆପଣମାନେ ଯେତେ ଭିଡ଼ିଓ ବନଉନାହାନ୍ତି କାହିଁକି ବନାନ୍ତୁ, କିଏ କିଛି ମନା କରିବେନି, କିଏ କିଛି କହିବେନି। କିନ୍ତୁ ଦେଖୁଛନ୍ତି, ପ୍ରାୟ ଲୋକ ଦେଖୁଛନ୍ତି ଆପଣଙ୍କ ଭିଡ଼ିଓ, ପ୍ରାୟ ଲୋକ ଦେଖୁନଥିବେ। କାହିଁକି ନା ପ୍ରାୟ ଲୋକ ଦେଖୁନଥିବେ କ'ଣ ପାଇଁ, ତାଙ୍କୁ ଏଇଟା ଏଇ ଜିନିଷଟା ଭଲ ଲାଗିବନି। ଯେଉଁମାନେ ବି ଆମର ଭାଇମାନେ ଅଛନ୍ତି ହ୍ୟାଣ୍ଡିକ୍ୟାପ୍ ଭାଇମାନେ, ସେମାନେ ତ ପ୍ରାୟ ଭିଡ଼ିଓ ବସିକି ଦେଖିବେ, ୟୁଜ୍ କରିବେ। ତ ତାଙ୍କରି ଉପରେ ଆପଣ ଯଦି ଭିଡ଼ିଓ ବନେଇବେ, ତାଙ୍କୁ କେମିତି ଲାଗିବ କହିଲେ? ଆପଣ ଗୋଟେ ଭଲ ମଣିଷ, ଆପଣଙ୍କର ହାତ ଗୋଡ଼ ସବୁ କିଛି ଅଛି। ଆପଣ ଯଦି ଏମିତି ଅନୁଭବ କରିକି ତାଙ୍କ ଉପରେ ଭିଡ଼ିଓ ବନେଇବେ, ତାହେଲେ ସିଏ କ'ଣ କରିବେ? ସେଥିପାଇଁ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ସାଥିରେ ଆପଣମାନେ ଏମିତି କିଛି ଭିଡ଼ିଓ ବନାନ୍ତୁ ନାହିଁ। ତ ତାଙ୍କୁ ହିଁ ଭଲ ଲାଗିବନି, ତାଙ୍କୁ ଭଲ ଲାଗିବନି, ଆମକୁ ବି ଦେଖିଲା ସବୁ ଟିକେ ଅବାଗିଆ ଲାଗୁଛି ଆପଣ ଯେଉଁ ଏମିତିଆ ସବୁ କରୁଛନ୍ତି। ତ ବନାନ୍ତୁ, ଅଲଗା ଟାଇପ୍ର ଅଛି, ଆହୁରି ଫ୍ୟାମିଲି ମାନେ ସବୁ ବନଉଛନ୍ତି, ମୁଁ ଦେଖିଛି, ଅଲଗା ଟାଇପ୍ର ଅଛି, ସେମିତିଆ ବନାନ୍ତୁ। ଏଇ ହାତ ନଥିବ, ଗୋଡ଼ ନଥିବ, ଆଖି ନଥିବ, ଏଇଟା କ'ଣ ସବୁ? ଆଜିକାଲି ଦୁନିଆରେ କ'ଣ ହେଇଯାଇଛି ଲୋକମାନଙ୍କୁ ମୁଁ ଜାଣିପାରୁନି। ତ ଭିଡ଼ିଓ ଭ୍ୟୁଜ୍ ପାଇବେ ହେଲେ ଯାହା ହେଲେ ତାହା ବନେଇଦେବ। ହଁ, ଭ୍ୟୁଜ୍ ତ ଆସୁଛି, ଚାଲ ଏଇଟା ବନେଇଦେବା, ସେଇଟା ବନେଇଦେବା, ସେମିତି ନାହିଁ। ଭଲ ଭିଡ଼ିଓ ଟିକେ କରିକି ପକାନ୍ତୁ। ମୋର ତ ଭିଡ଼ିଓ ଭଲ ହେଉଛି ନା ମୁଁ ଜାଣିନି, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓ ତ ଆମେ ଏତିକି କହିବାକୁ ଆସିଥିଲୁ, ଏଇଟା କହିଲୁ। ମୋଇ ମୋଇ ଉପରେ ଟ୍ରେଣ୍ଡିଂରେ ଚାଲିଛି, ଆମେ ବି ଭିଡ଼ିଓ ଆଣିବୁ ମୋଇ ମୋଇ ଉପରେ। ଆଉ ଦିନେ ଦୁଇ ଦିନ ରୁହନ୍ତୁ, ଆମେ ବି ଆଣିବୁ, କିନ୍ତୁ ଏମିତିଆ ଟପିକ୍ରେ ଆଣିବୁନି, ଅଲଗା ଟପିକ୍ରେ ଆଣିବୁ, ଯେମିତିଆ ଲୋକମାନେ ପସନ୍ଦ କରିବେ। ତାଙ୍କ ମନରେ ଆମେ କେତିକବେଳେ ବି ଆଘାତ ଦେବାନି, କାହିଁକିନା ସେମାନେ ଆମ ଭିଡ଼ିଓ ଦେଖୁଛନ୍ତି। ଆମେ ତାଙ୍କ ମନରେ ଆଘାତ ଦେବା, ତାହେଲେ ଆମ ଭିଡ଼ିଓ ଦେଖିବ କିଏ? ସେମାନେ ତ ନିଜେ ଅନସବସ୍କ୍ରାଇବ୍ କରିଦେବେ। ସେଥିପାଇଁ ମୁଁ କହିବାକୁ ଚାହୁଁଛି, ସେମାନେ ବି ଯେମିତି ମଣିଷ, ଆପଣ ବି ସେମିତି ମଣିଷ। ଆପଣଙ୍କର ଯେମିତି ଦେହ ହାତ ଗୋଡ଼ ଅଛି, ତାଙ୍କର ବି ସେମିତି ଦେହ ହାତ ଗୋଡ଼ ଅଛି। ଧର ତାଙ୍କ ଉପରେ ଆପଣ ଭିଡ଼ିଓ ବନାଉଛନ୍ତି, ତାଙ୍କୁ ଏମିତି ମୁଁ କହିଲେ ଏବେ ଭଲ ଲାଗୁନି, ମାନେ ସେମାନେ ଭାବୁଥିବେ ଆମ ଉପରେ କ'ଣ ଏସବୁ ଚାଲିଛି। ହଁ, ମୋଇ ମୋଇ ଏଇଟା କ'ଣ କି ସଙ୍ଗ ଯେ ଆମ ଉପରେ ଏଇଟା ଚାଲିଛି କ'ଣ? ସେମାନେ ଯଦି ସେଇ ଜାଗାରେ ଯଦି ଆପଣ ଥାନ୍ତେ, ସେମାନେ ବନେଇଥାନ୍ତେ, ଆପଣଙ୍କୁ କ'ଣ ସେଇଟା ଭଲ ଲାଗିଥାନ୍ତା? ମୋତେ ଏଇଟା କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥାନ୍ତା ତାହେଲେ ବନାନ୍ତୁ, କିଛି ନାହିଁ, ଚାଲିବ, ଲୋକମାନେ ଦେଖିବେ। ଲୋକମାନେ ତ ଖରାପ ଭିଡ଼ିଓ ହିଁ ଅଧିକା ଦେଖୁଛନ୍ତି, ଭଲ ଭିଡ଼ିଓ କିଏ ଦେଖିବେନି ଆଜିକାଲି। ଏଇଟା କାହିଁକିନା ଯୁଗ ଅଲଗା ଚାଲିଛି। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଏତିକି ଥିଲା। ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଇଁ ବେଲ୍ ଆଇକନ୍ ଅଛି, ତାକୁ ଟିକେ ଦବାଇ ଦେବେ। ତ ବାହାରେ ତ ବର୍ଷା ହେଉଛି, ଏମିତି କୁଆଡ଼େ ଯାଇ ହେଉନି ବୁଲିବାକୁ। ଭିଡ଼ିଓ ଏବେ 2 ଦିନ ହେଲା ଆସିନଥିଲା, ସେଥିପାଇଁ ଆମେ ଏଇଟା ଗୋଟେ ଛୋଟିଆ ଟପିକ୍ଟେ କରିଦେଲୁ। ତ ଏଇ ଭିଡ଼ିଓଟାକୁ ନିଶ୍ଚିତ ଭଲ ପାଇବା ଦେବେ। ଆଜି ଭଲ ଭୁଲ କହିଲି କି ଠିକ୍ କହିଲି, କମେଣ୍ଟରେ ସେଇଟା ନିଶ୍ଚିତ ଜଣେଇବେ। ହଁ, ଜଣେଇବା ଦରକାର, କାହିଁକିନା ମୁଁ ଜାଣିବି କେମିତି? ଯଦି ମୋର ଆଉ ଯଦି ଭିଡ଼ିଓ ମାଧ୍ୟମରେ ଯେଉଁ କହିଛି, ଯଦି କେଉଁଠି କ'ଣ ଭୁଲ ରହିଗଲା, ମୋତେ ଛୋଟ ଭାଇ ଭାବିକି କ୍ଷମା କରିଦେବେ ଆପଣମାନେ। ହେଲା, ଜୟ ଜଗନ୍ନାଥ।